ମଉସା ଘର ଭିତରକୁ ଯାଇଛନ୍ତି।
ବାପା କୁଆଡ଼େ ଗଲେ? ବାପା, ତମେ ବାପା।
ତମେ କ'ଣ ମୋ ସାଙ୍ଗେ କଥା ହବନି? ହଁ, କାହିଁକି କଥା ହବ? ମୁଁ ତ ତମ ଅଧିକାରକୁ ତମଠୁ ଚଢ଼େଇ ନେଇଛି।
ବନ୍ଦ କରନ୍ତୁ, ଦୟାକରି ସେ କଥା ମୋର ମନେ ପକାନ୍ତୁନି। ମୁଁ ସେସବୁ କଥା ଭୁଲିଯିବା ପାଇଁ ଚେଷ୍ଟା କରୁଛି।
ସାରା ଦୁନିଆ ତ ମୋତେ ଭୁଲ ବୁଝିଲା, ତମେ ବା ମୋତେ କେମିତି ଠିକ୍ ବୁଝିଥାନ୍ତ? ବିଶ୍ୱାସ କର, ମୁଁ ଅନେକ ଥର ମରିବାକୁ ଚେଷ୍ଟା କରିଛି, ହେଲେ ଭଗବାନ ମୋତେ କାହିଁକି ବଞ୍ଚେଇ ଦଉଛନ୍ତି ମୁଁ ଜାଣିନି। ଏତେ ପରେ ମୁଁ ବଞ୍ଚି ରହିଛି ବୋଧେ କେବଳ ମୋ ମାନସୀକି ଦେଖିବି ବୋଲି।
ମାନସୀ? କୋଉ ମାନସୀ?
ମୋ ସାନ ଭଉଣୀ ମାନସୀ। ତମେ ଜାଣିନ ମୀରା, ପ୍ରକୃତରେ ମୁଁ ରାଧା ନୁହଁ, ମୁଁ ମାନସୀର ବଡ଼ ଭଉଣୀ ଖୁସି। 10 ବର୍ଷ ହେଲା ମୁଁ ତାକୁ ହଜେଇ ଦେଇଛି ଯେ ଯେତେ ଖୋଜିଲେ ବି ମୁଁ ତାକୁ ପାଉନି। ଆଉ ଯୋଉଦିନ ମୋ ମାନସୀକି ମୁଁ ଦେଖିବି, ସେଇଦିନ ମୋ ସାନ ଭଉଣୀକି ମୋ କୋଳରେ ଜାବୁଡ଼ି ଧରିବି। ଆଉ ସେଇଦିନ ହବ ମୋ ଜୀବନର ସବୁଠାରୁ ଶେଷ ଦିନ। ସମସ୍ତଙ୍କର ସବୁ ସନ୍ଦେହକୁ ଦୂରେଇ ଦେବା ପାଇଁ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି।
ମୁଁ କିନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କ ସାନ ଭଉଣୀ ସାଙ୍ଗରେ ଆପଣଙ୍କର ଯେମିତି ଆଉ କେବେ ଦେଖା ବି ନ ହୁଏ।
କାହିଁକି ଦେଖା ହବନି?
ତମେ ବହୁତ ଚାଲାକ ନା? ଆପଣଙ୍କ ସାନ ଭଉଣୀ ସାଙ୍ଗରେ ଆପଣଙ୍କର ଦେଖା ହେଇଗଲା ପରେ ମୋର କଥା ଭୁଲି ଆପଣ ଆତ୍ମହତ୍ୟା କରିଦେବେ, ମୋହନ ଏ ଦୁନିଆ ଛାଡ଼ି ଏକା ହେଇଯିବେ। ଏ କଥା ମୁଁ କେମିତି ସହିବି?
ଏବେ ବି ତମେ ମୋହନର ମଙ୍ଗଳ ଚିନ୍ତା କରୁଛ?
ସାରା ଜୀବନ କରିବି। ବଞ୍ଚିଥିବା ଯାଏ ଠାକୁରଙ୍କ ପାଖରେ ଆପଣଙ୍କ ଶଙ୍ଖା ସିନ୍ଦୁରର ମୁଁ ଆୟୁଷ ମାଗିବି। ଖାଲି ଆପଣଙ୍କର ଶଙ୍ଖା ସିନ୍ଦୁରର ନୁହଁ, ଆପଣଙ୍କର ବି ଶୁଭ ମନାସିବି।
କାହିଁକି ମୋ ପ୍ରତି ତମର ଏତେ ଦୟା? ସତ କହିବାକୁ ଗଲେ ମୁଁ ତ ତମର ଶତ୍ରୁ। ତମ ଆସନରୁ ତମକୁ ଉଠେଇ ଦେଇ ମୁଁ ବସି ଯାଇଛି।
ସେଥିପାଇଁ ମୁଁ କେବେ ବି ମନ ଦୁଃଖ କରିବିନି, ବରଂ ମୋ ମନକୁ ବୁଝେଇ ଚାଲିବି ମୋ ଜାଗାରେ ମୋ ବଡ଼ ଭଉଣୀ ବସିଛନ୍ତି।
ବନ୍ଦ କର, ବଡ଼ ଭଉଣୀ ବୋଲି କୁହନି ମତେ। ସେଦିନ ତମେ ମୋ ପାଦ ଧୂଳି ନେଲା ବେଳେ ତମକୁ ଛୁଇଁଲା ପରେ ମତେ ଯେମିତି ଲାଗିଲା ମୁଁ ଯେମିତି ମୋ ମାନସୀକି ଛୁଉଁଛି।
ନାଇଁ, ମୁଁ ଆପଣଙ୍କ ସାନ ଭଉଣୀ ହେଇପାରିବିନି, ମୁଁ ତ ମୀରା।
କାହିଁକି ଜାଣି ଇଚ୍ଛା ହଉଛି ତମକୁ ମାନସୀ ଭାବି ମୋ କୋଳରେ ଥରେ ଜାବୁଡ଼ି ଧରନ୍ତି। ହେଲେ ତମ ସ୍ୱପ୍ନକୁ ମୁଁ ଯେମିତି ଭାବରେ ମାଟିରେ ମିଶେଇ ଦେଇଛି, ତମ ମୋହନକୁ ମୁଁ ଯେମିତି ଭାବରେ ଛଡ଼େଇ ନେଇଛି।
ନାଇଁ, ମୁଁ ଆପଣଙ୍କୁ କେବେ ଭୁଲ ବୁଝୁନି କି ବୁଝିବିନି। ଆପଣ ଯଦି ଇଚ୍ଛା କରିଛନ୍ତି ମତେ ସାନ ଭଉଣୀ ଭାବେ କୂଳରେ ଜାବୁଡ଼ି ଧରିବେ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ। ଆଉ ମୁଁ ବି ଆପଣଙ୍କୁ ଦିଦି ବୋଲି ଡାକିବି।
ଡାକ ଡାକ, ଅନେକ ଦିନ ହେଲା ମୁଁ ଦିଦି ଡାକ ଶୁଣିନି। ଡାକ, ମତେ ଥରେ ଦିଦି ବୋଲି ଡାକ।
ଦିଦି।
ପଳେଇଲା।
ନାଇଁ ମା,
ଶୁଣ
ନାଇଁ ମା,
କଥା ଟିକେ ଶୁଣ।
ଶୁଣିବିନି। ତମେ ଚେଷ୍ଟା କଲେ ବି ମୁଁ ଆଉ ଭଲ ହେବିନି ମା, ମୁଁ ଆଉ ଭଲ
ନାଇଁ ବାପା, ନାଇଁ, ତୁ ସେମିତି କଥା ମୁହଁରେ ଜମା ଧରନି, ତୋର କିଛି ହବନି, ତୁ ଭଲ ହେଇଯିବୁ ବାପା।
ନାଇଁ।
ଟଙ୍କା ନାହିଁ ବୋଲି ମୁଁ ତତେ ସିନା ମେଡିକାଲ ନେଇପାରୁନି, ହେଲେ ଏ ଘରେ ଇଞ୍ଜିନିୟର ବାବୁ ରହୁଛନ୍ତି ବୋଲି ଏ ଘରଟାକୁ ମୁଁ ବିକି ପାରୁନି। ମା, ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ଗାଡ଼ି ଡାକିବାକୁ ଯାଇଛନ୍ତି। ଦରକାର ନାହିଁ, କାହାରି ସାହାଯ୍ୟ ମୋର ଦରକାର ନାହିଁ। ମୋ ପୁଅ ଭଲ ହେଇଯିବ। ଏ ବାପା, ଚାଲ, ଘରେ ମହୁ ଟିକେ ଅଛି, ତୁଳସୀ ରସ ମିଶାଇ ମୁଁ ତତେ ପେଇଦେବି, ଭଲ ହେଇଯିବ।
ନାଇଁ ମା, ମୋର ଯୋଉ ପରିସ୍ଥିତି ହେଇଛି, ତୁଳସୀ ପତ୍ର ମହୁରେ ସେ ଭଲ ହେଇପାରିବନି ମା।
ତାହେଲେ ଆଉ ମୁଁ କଣ କରିବି ରେ ବାପା? କିଛି ବାଟ ଆଉ ନାହିଁ ମୋ ପାଖରେ। ମୁଁ ଖାଲି ଠାକୁରଙ୍କୁ ଏତିକି ଗୁହାରି କରୁଛି, ମୋ ଆୟୁଷ ମୋ ପୁଅକୁ ଦେଇ ଦିଅନ୍ତୁ।
ମାମୁଁ, ଛାତି ଖୋଲି ଯାଉଛି।
କିଛି ହବନି।
ମାମୁଁ, ମୁଣ୍ଡ ଗଳି ଯାଉଛି।
କଣ କରିବି?
ନରେଶ!
ଛୁନା, ଛୁଇଁ ପାରିବୁନି ମୋ ପୁଅକୁ ତୁ। ପଳେଇ ଯା ଏଠୁ। ତୋ ସ୍ତ୍ରୀ କି ନେଇ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା। ମୋ ପୁଅ ଶୋଇଛି, ମୋ ପୁଅ ଉଠିବ, ନିଶ୍ଚୟ ଉଠିବ। ଏ ନରେଶ, ଏ ବାପା, ମୁଁ ତୋ ମା ଡାକୁଛି ଲୋ, ଉଠ ବାପା, କଥା କହ ମତେ। ନରେଶ, ଉଠ ବାପା, ଉଠ ନରେଶ, ନରେଶ।
କାନ୍ଦନି, କାନ୍ଦନି, କାନ୍ଦନି।
କଥା ମତେ।
ହସ, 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 ମନ ଖୋଲି ହସ। ମୁଁ ଯେମିତି ମନ ଖୋଲି ହସୁଛି ସେମିତି ହସ, ହସ।
ଦେଖ କୃପା ସିନ୍ଧୁ ବାବୁ, ମୋ ପୁଅର କଣ ହେଲା ଦେଖ।
ଶୋଇଛି, ଶୋଇଛି, ଶୋଇଛି। ମା କୋଳରେ ପୁଅ ଶୋଇଛି। ୟାକୁ ହିଁ କହନ୍ତି ମା, ୟାକୁ ହିଁ କହନ୍ତି ପୁଅ। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଏଇ ଗାଁରେ କେବଳ ତମେ ହିଁ ମୋର ସାହା ଭରସା ଥିଲ। ସବୁ କାମରେ ଆଗ ମୁଁ ତମକୁ ଡାକୁଥିଲି, ମୋ ସୁଖ ଦୁଃଖରେ ତମେ ହିଁ ସାଥୀ ହଉଥିଲ। ହେଲେ ତମର ଏଇ ପରିସ୍ଥିତିରେ ମୁଁ କଣ କରିବି? କେମିତି ମୋ ପୁଅକୁ ମୁଁ ମଶାଣିକୁ ନେବି? କେମିତି?
ବଡ ପୁଅ ବଞ୍ଚିଛି ମା। ମୋ ଅନ୍ଧ ଭାଇଟା ବଞ୍ଚିଥିଲା ବେଳେ ତ ମୁଁ ତା ପାଇଁ କିଛି କରିପାରିଲିନି। ତା ଶବକୁ ନେଇ ମୁଁ ମଶାଣିକୁ ଯିବି ମା, ମଶାଣିକୁ ଯିବି।
ନାଇଁ, ତତେ ମୁଁ ଥରେ କହିଛି ମୋ ପୁଅକୁ ତୁ ଛୁଇଁ ପାରିବୁନି। ମନା କରିଛି ମୁଁ ତାକୁ ଛୁଇଁ ପାରିବୁନି। ମନା କରନ୍ତୁନି ମା, ମୋହନକୁ ଏତିକି ଦୟା କରନ୍ତୁ, ଦୟା କରନ୍ତୁ ମା।
ମା, ମତେ ଏତିକି ସୁଯୋଗ ଦିଅ।
କହିଲି ପରା ନା, ମୋ ପୁଅକୁ ମୁଁ ମଶାଣିକୁ ନେଇପାରିବି। ପଇସା ଖର୍ଚ୍ଚ କରି ତାକୁ ପୋଡ଼ି ନ ପାରିଲେ ବି ନିଜେ କୋଦାଳ ଧରି ଗାତ ଖୋଳି ମୋ ପୁଅକୁ ମୁଁ ପୋତି ପାରିବି, ପୋତି ପାରିବି ମୁଁ। ଉଠ ଉଠ।
ହଁ, ବଢିଆ ହବ, ବଢିଆ ହବ, ବଢିଆ ହବ। ରୋହିତ କୁମାର ଶବକୁ ନେଇ ସଭ୍ୟ ରାଣୀ ମଶାଣିକୁ ଯିବେ। ଆସ, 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 ମଶାଣିକୁ ଆସ, ଆସ। ମୁଁ ଦାନବୀର ହରିଶ୍ଚନ୍ଦ୍ର ହେଇ ମଶାଣି ଜଗିଛି। ନାଇଁ, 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 ମୁଁ ଦାନବୀର ହରିଶ୍ଚନ୍ଦ୍ର ହେଇପାରିବିନି। ମୁଁ କିଛି ହେଇପାରିବିନି। ମୁଁ କିଛି ହେଇପାରିବିନି।